ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯୁଗ ଯୁଗ ଧରି ମନୁଷ୍ୟ ଶକ୍ତିର ଆରାଧନା କରି ଆସିଛି ଏବଂ ଶକ୍ତିକୁ ମା ରୂପରେ ପୂଜା କରି ଆସିଛି। ଆଉ ସେଥିପାଇଁ ତ ରାଜା ମହାରାଜାମାନେ ମଧ୍ୟ ଶକ୍ତି ସ୍ୱରୂପିଣୀ ମାଙ୍କର ଆରାଧନା ଯୁଗ ଯୁଗରୁ କରି ଆସିଛନ୍ତି। ଆଉ ସେହି କାରଣରୁ ଆଜି ମଧ୍ୟ ଦେଖିବାକୁ ମିଳେ ରାଜା ରାଜୁଡ଼ା ଅମଳର ସେଇ ଶକ୍ତିପୀଠ ଗୁଡ଼ିକ। ଆଜି ବି ଲୋକେ ତାକୁ ମାନି ଆସିଛନ୍ତି। କୋରାପୁଟ ଜିଲ୍ଲାର ଐତିହାସିକ ସହର ନାରାୟଣପାଟଣା ଥିଲା ତତ୍କାଳୀନ ନନ୍ଦପୁର ରାଜ୍ୟର ରାଜଧାନୀ। ବଳରାମ ଦେବ ତୃତୀୟ ଅଳ୍ପ ବର୍ଷ ପାଇଁ ନାରାୟଣପାଟଣାରେ ବାସ କରିଥିଲେ। ନନ୍ଦପୁର ରାଜ୍ୟର ରାଜା ବଳରାମ ଦେବଙ୍କ ମୃତ୍ୟୁ ପରେ ବିଶ୍ୱମ୍ବର ଦେବ ଦ୍ୱିତୀୟ 1713ରୁ 1752 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଜା ହୋଇ ନାରାୟଣପାଟଣାକୁ ରାଜଧାନୀ କରି ରାଜ୍ୟ ଶାସନ କରୁଥିଲେ। ନନ୍ଦପୁର ରାଜ୍ୟର ଶୀଳବଂଶର ରାଜାମାନେ ଥିଲେ ଶୈବ ଓ ଶକ୍ତିର ଉପାସକ। ତେଣୁ ତାଙ୍କ ରାଜୁତି ସମୟରେ ଶକ୍ତିପୀଠ ଆଜି ବି ତାର ମୂକ ସାକ୍ଷୀ ହୋଇ ରହିଛି। ନାରାୟଣପାଟଣା ଉପକଣ୍ଠରେ କାହିଁ କେତେ କାଳୁ ବହି ଚାଲିଛି ଝଞ୍ଜାବତୀ ନଦୀ। ଆଉ ଏଇ ଝଞ୍ଜାବତୀ ନଦୀ ତଟରେ ରାଜାଙ୍କ ଅମଳରୁ ରହିଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଏହା ରାଜାଙ୍କ ରାଜୁତି ସମୟରେ ଶତ୍ରୁଠାରୁ ଗଡ଼ ରକ୍ଷା କରୁଥିବାର କିମ୍ବଦନ୍ତୀ ରହିଛି। ରାଜାଙ୍କ ଇଷ୍ଟଦେବୀ ଥିଲେ ମା ଗଡ଼ଚଣ୍ଡୀ। ରାଜାଙ୍କ ରାଜୁତି ସମୟରେ ଯେତେ ବଡ଼ ବିପତ୍ତି ଆସିଲେ ବି ମାଙ୍କୁ ସ୍ମରଣ କରିବା ମାତ୍ରେ ବିପତ୍ତି ଟଳି ଯାଉଥିଲା। ଏବେ ପର୍ଯ୍ୟନ୍ତ ଲୋକଙ୍କ ବିଶ୍ୱାସ ରହିଛି ଯେ ଯେତେ ବଡ଼ ବିପତ୍ତି ଆସିଲେ ବି ମାଙ୍କୁ ସ୍ମରଣ କରିବା ମାତ୍ରେ ବିପତ୍ତି ଟଳି ଯାଇଥାଏ। ଦଶହରାରେ ମା ଗଡ଼ଚଣ୍ଡୀ ଉଭା ହୁଅନ୍ତି ଓ ସମସ୍ତ ଭକ୍ତଙ୍କ ଦର୍ଶନ ଦିଅନ୍ତି। ଯାହାର ଦେହ ଖରାପ ଥାଏ, ଅସୁସ୍ଥ ଥାଏ, ସେ ମାଙ୍କ ପାଖକୁ ଆସିଥାନ୍ତି। ମା ବି ସମସ୍ତ ଭକ୍ତଙ୍କୁ ଛାଡ଼ିଦେଇ ତାଙ୍କ ନିଜ ହାତରେ ବେଲପତ୍ର ଖୁଆଇ ଦେଇଥାନ୍ତି ଆଉ ରୋଗ ବି ଭଲ ହୋଇଯାଇଥାଏ। ଏଠି ଆସ୍ଥା ଓ ବିଶ୍ୱାସ ହିଁ ଔଷଧ, ସୁସ୍ଥତାର ମୂଳ କାରଣ।
ସେଟା ରଜାଙ୍କ ସମୟରେ ଅଛି, ଐତିହାସିକ ରଜାଙ୍କର ଗଡର ଗଡଚଣ୍ଡୀ ବୋଲିକିନା କିମ୍ବଦନ୍ତୀ ଅଛି। ମା ଗଡଚଣ୍ଡୀଙ୍କ ଉପରେ ଗ୍ରାମବାସୀଙ୍କର ମାନେ ରଜାଙ୍କ ସମୟରୁ ବିଶ୍ୱାସ ଜନ୍ମିଛି ଏବଂ ତାର ବିଶ୍ୱାସରେ ପ୍ରତି ଦଶହରାରେ ସେ ପୂଜା ପାଏ। ଏବେ ମନ୍ଦିର ହେଲା ଠାରୁ ସମସ୍ତଙ୍କର ଗୋଟେ କିଛି ମାନସିକ ଥିଲେ ସମସ୍ତେ ମାନସିକ ଧାରୀ ମାନେ ଆସନ୍ତି, ଆସିକି ଯାହା ପୂଜା ପାଠ କରିକି ଯାଆନ୍ତି ଆଉ ସମସ୍ତଙ୍କର ଆଶା ପୂରଣ ହଉଛି। ଏଇ ବିଶ୍ୱାସ ନେଇକିନା ବର୍ତ୍ତମାନ ଏଇଟା ଚାଲିଛି ଆଉ ଗଡଚଣ୍ଡୀର ପୂଜାଟା।
ପ୍ରାଥମିକତା ହେଲା, ଏଇଟା 500 ବର୍ଷ ପୂର୍ବ ଇତିହାସ କଥା। ଆମ ଉକ୍ତ ନାରାୟଣପାଟଣାର ସେତେବେଳେ ପୁରାତନ ନାଁ ଥିଲା ନାଗରିଗଡ଼। 500 ବର୍ଷ ପୂର୍ବରୁ ରାଜା ରାଜା ଶାସନ ସମୟରୁ ଏଇ ମନ୍ଦିରର ପୂଜା ପାଠ ହେଇ ଆସୁଥିଲା। ପ୍ରତ୍ୟକ୍ଷ ଭାବେ ଠାକୁରଙ୍କ, ଠାକୁରାଣୀ ମାଙ୍କର, ଗଡ଼ଚଣ୍ଡୀ ମାଙ୍କର ଅନେକ ଆଶୀର୍ବାଦ ପ୍ରତ୍ୟକ୍ଷ ଭାବେ ଲୋକ ପାଉଛନ୍ତି। ବ୍ୟକ୍ତିଗତ ଭାବେ ମଧ୍ୟ ଏଇ ଠାକୁରାଣୀ ମାଙ୍କର ସ୍ପର୍ଶ ମୁଁ ନିଜେ ମଧ୍ୟ ପାଇଛି। ମାଙ୍କର ପ୍ରତ୍ୟକ୍ଷ ଭାବେ ଏଠାର ଭକ୍ତମାନଙ୍କ ସାଙ୍ଗରେ ସମାଗମ ହୁଏ। ମା ବିଭିନ୍ନ ପ୍ରକାର ଆଶୀର୍ବାଦ କରି ଏମାନଙ୍କୁ ଝଡ଼ପଙ୍କା କରନ୍ତି ଏବଂ ନିଜେ ବି ପ୍ରସାଦ ନିଜ ହାତରେ ଖୁଆନ୍ତି ଏବଂ ଅନେକ ଭକ୍ତ ସଫଳତା ବି ଏଥିରେ ପାଉଛନ୍ତି। ଆସ୍ଥା ରଖିକି ସହସ୍ରାଧିକ ଲୋକ ଏଠାରେ ଉପସ୍ଥିତ ହୁଅନ୍ତି। ଆଡମ୍ବର ଭାବେ ଏଠାରେ ପୂଜା ପାଳିତ ହୁଏ ମାଙ୍କର। ଆଉ ଏହାର ପ୍ରଚାର ପାଇଁ ସରକାର ଯଦି କିଛି ପଦକ୍ଷେପ ନେଇ ଅନୁଦାନ ପ୍ରାପ୍ତ କରାଇ ମନ୍ଦିରର ସୁରକ୍ଷା ଏବଂ ଆଗାମୀ ଦିନର ତାର ପ୍ରୋଗ୍ରେସିଭ ପାଇଁ କିଛି ଆର୍ଥିକ ସାହାଯ୍ୟ କଲେ ଉନ୍ନତ ମାନର ମନ୍ଦିର ତିଆରି ହେବ ଏବଂ ଭକ୍ତି ଭାବର ବି ନୂତନ ପରିଚୟ ସୃଷ୍ଟି କରିବ।
ମାଙ୍କ ପାଖରେ ଆସୁଛୁ ପ୍ରତିବର୍ଷ ଆଉ ବହୁତ ଖୁସି ଲାଗୁଛି। ଆଉ ଯାହା ମାଙ୍କ ପାଖରେ ଯଦି ଜଣେଇବୁ, ତାହା ପୂରଣ ହେଇଯାଉଛି। ସେଇଥିପାଇଁ ବୋଲିକିନା ଆମେ ପ୍ରତିବର୍ଷ ଆସୁଛୁ। ଆଉ ପ୍ରତିବର୍ଷ ମାଙ୍କ ପାଖରେ ମା ଲାଗୁଛନ୍ତି ମନ୍ଦାର ମାଳ, ତାପରେ ବେଲ ମାଳ, ତାପରେ ଲିମ୍ବ ଡାଳ ଆଣିକି ମାଙ୍କୁ ପୁରା ପ୍ରସନ୍ନ କରୁଛୁ। ତାପରେ ଆମେ ଯାହା ଯଦି କହିବୁ, ମା ସେଇଟା ଆମର ପୂରଣ କରିଦଉଛନ୍ତି। ତାପରେ ମା ଆମକୁ ଭଲରେ ରଖିଛନ୍ତି, ଘଣ୍ଟ ଘୋଡେଇ ରଖିଛନ୍ତି। ଯାହାର ଅସୁବିଧା ହେଲେ ମା ହିଁ ଆମକୁ ସାହାଯ୍ୟ।
ନାରାୟଣପାଟଣା ଗ୍ରାମର ପୂର୍ବ ଦିଗରେ ରାଜାଙ୍କ ଇଷ୍ଟଦେବୀ ମା ଚୈତ୍ରାଇ ଓ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ରହିଛି। ପ୍ରତିବର୍ଷ ଚୈତ୍ର ମାସରେ ମା ଚୈତ୍ରାଇ ଓ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଠାକୁରାଣୀ ଦ୍ୱୟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ଭାବେ ବେଶ ଜଣାଶୁଣା। ଘଟଯାତ୍ରା ସମୟରେ ମଧ୍ୟ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଘଟଯାତ୍ରା ଦେଖିବାକୁ ଆସିଥାନ୍ତି। ରାଜା ରାଜୁଡ଼ା ସମୟରେ ରାଜାଙ୍କ ଗଡ଼ରକ୍ଷା ପାଇଁ ତୋପର ବ୍ୟବହାର କରାଯାଉଥିଲା, ଯାହା ଆଜି ମଧ୍ୟ ସ୍ମୃତି ଭାବରେ ନାରାୟଣପାଟଣାର ଶୋଭାବର୍ଦ୍ଧନ କରୁଛି। ଗଡ଼ଚଣ୍ଡୀ ଥିଲେ ନାରାୟଣପାଟଣା ଗଡ଼ର ରକ୍ଷାକର୍ତ୍ରୀ ଏବଂ ଆରାଧ୍ୟ ଦେବୀ। ଗଡ଼ଚଣ୍ଡୀଙ୍କ ଦୁଇ ଭଉଣୀ, ବଡ଼ ଭଉଣୀଙ୍କ ଝିଅ ହେଲେ ମା ଚୈତ୍ରାଇ ଏବଂ ମା ବୁଢ଼ୀ ଠାକୁରାଣୀ। ଚୈତ୍ରାଇ ହେଉଛନ୍ତି ରକ୍ଷାକର୍ତ୍ରୀ, ତେଣୁ ବାଉଁଶ ବୁଦାମୂଳେ ଖଣ୍ଡା ରୂପରେ ପୂଜା ପାଇଥାନ୍ତି। ଆତ୍ମା ପର୍ବତ ତଳେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଭକ୍ତର ବିଶ୍ୱାସ, ଯେଉଁଠି ଥାଇ ବି ମା ବୁଢ଼ୀ ଠାକୁରାଣୀଙ୍କୁ ଡାକିଦେଲେ ଶୁଣିଥାନ୍ତି ମା। ଯେତେ ବିପତ୍ତି ଆସିଲେ ବି ମାଙ୍କୁ ଡାକିଲେ ବିପତ୍ତି ଟଳି ଯାଇଥାଏ। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସି ମାଙ୍କର ଦର୍ଶନ କରିଥାନ୍ତି, ମାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଯାହା ମାନସିକ କରିଥାନ୍ତି, ସବୁ ମାଙ୍କ ପାଖରେ ସମର୍ପଣ କରି ଫେରିଥାନ୍ତି। ଚଳିତ ବର୍ଷ ମଧ୍ୟ ନବରାତ୍ରରେ ଭକ୍ତମାନେ ଆସି ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳି ନବରାତ୍ରି ପାଳନ କରିଛନ୍ତି। ଦଶହରା ଅତି ଆଡ଼ମ୍ବର ସହ ଲୋକେ ପାଳନ କରିଛନ୍ତି। ମାଙ୍କର ଆଶୀର୍ବାଦ ଘେନି ଫେରିଛନ୍ତି ଘରକୁ।
ଗାଁ ଲୋକ ସବୁ ମିଶିକିରି ବୁଢ଼ୀମା ମନ୍ଦିରରେ ନବରାତ୍ରି ପାଳନ କଲୁ। ଆଜି ନବରାତ୍ରି ଶେଷ ଦିନ, ଆଉ ବହୁତ ଶ୍ରଦ୍ଧାଳୁ ଲୋକମାନେ ଆସିକିରି ମନ୍ଦିରରେ ଦର୍ଶନ କରି, ମା ଦର୍ଶନ କରି ଯାଉଛନ୍ତି। ଆଜି ବି ବହୁତ ଗାଁର ଲୋକ ଆସିକିରି ମାଙ୍କୁ ଦର୍ଶନ କରିକିରି, ଗାଡ଼ି ପୂଜା କରିକିରି ଫେରି ନିଜ ନିଜ ଗାଁକୁ ଫେରିଛନ୍ତି। ଆଉ ବହୁତ ଲୋକ ଆସିକି ଅଖଣ୍ଡ ଦୀପ ଲଗେଇଛନ୍ତି, କାରଣ ଯେତିକି ମାନସିକ କରିଲେ ବି ସବୁ ମାନସିକ ପୂରଣ ହଉଛି ବୋଲି ଦୂର ଦୂର ଲୋକମାନେ ଆସିକିରି ଏଠି ମାନସିକ କରିକିରି ଅଖଣ୍ଡ ଦୀପ ଲଗେଇକିରି ଦୀପକୁ ଜଗାଉଛନ୍ତି ରାତି ଯାକ।
ଜୟ ମା ବୁଢ଼ୀ ଠାକୁରାଣୀ। ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ନାରାୟଣପାଟଣାରେ ମା ଜଗତଜନନୀ ଧରା ଅବତରଣ କରୁଛନ୍ତି। ସେ ଉପଲକ୍ଷେ ଆମେ ସପରିବାର ନାରାୟଣପାଟଣା ଅଧିଷ୍ଠାତ୍ରୀ ମା ଚୈତରାଇଙ୍କର ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ ଆମେ କଲୁ। ତା ସହିତ ନାରାୟଣପାଟଣାର ସହରରେ ଥିବା ଦୁର୍ଗା ମଣ୍ଡପ ମଧ୍ୟ ଦେଖିବା ପାଇଁ ଆମେ ଯିବୁ ଏବେ।
ନାରାୟଣପାଟଣା ସ୍ଥିତ ଗଡ଼ଚଣ୍ଡୀ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ଗୁପ୍ତ ଅବସ୍ଥାରେ ରହିଥିଲେ ମଧ୍ୟ ବର୍ତ୍ତମାନ ଏଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମନ୍ଦିରଟିଏ ତିଆରି କରିବାର ସ୍ୱପ୍ନ ଜାଗ୍ରତ ହୋଇଛି। ଲୋକେ ଏଥିପାଇଁ ତତ୍ପର ହୋଇଛନ୍ତି। ବାକି ସବୁ ମାର କରୁଣା। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।